ଗୋଟିଏ ଛାତ ତଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ନେଉଛନ୍ତି ଶିକ୍ଷାଦାନ। ହଁ ଦର୍ଶକ ବନ୍ଧୁ, ଏ କେଉଁ ଫିଲ୍ମର ଦୃଶ୍ୟ ନୁହଁ। ଏ ହେଉଛି କଲ୍ୟାଣ ନରସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବଡ଼ ଲିଟିପଲ୍ଲୀ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଛାତରୁ ଗଳୁଛି ପାଣି, ଲୁହା ଛଡ଼ ବାହାରି ସିମେଣ୍ଟ ଖଣ୍ଡ ପଡ଼ୁଥିବାରୁ ଶ୍ରେଣୀଗୃହରେ ପାଠ ପଢ଼ା ବନ୍ଦ କରି ଚାଉଳ, ଡାଲି, କାଗଜପତ୍ର ରଖି ଆଉ ଗୋଟିଏ ଶ୍ରେଣୀଗୃହରେ ଠେଲାପେଲା ହୋଇ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଗୋଟିଏ କଳାପଟାରେ ଦୁଇ ଜଣ ଶିକ୍ଷକ ଲେଖି ପିଲାଙ୍କୁ ଦେଉଛନ୍ତି ଶିକ୍ଷାଦାନ। କେଉଁ ଶ୍ରେଣୀର ପିଲା କାହା ପାଠ ପଢ଼ିବେ, କାହା ପାଠ ଶୁଣିବେ?
ମୁଁ ଶ୍ରୀମତୀ କୁନି ମାହାର, ବଡ଼ଲିଟିପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ଆମର ଗୋଟେ ଶ୍ରେଣୀଗୃହ ବର୍ତ୍ତମାନ ବି ଆଉ ଅଲଗା ଶ୍ରେଣୀଗୃହଟି ଭଗ୍ନ ଅବସ୍ଥାରେ। ଆଉ ଆମର ଗୋଟିଏ ଶ୍ରେଣୀଗୃହରେ ପଞ୍ଚମରୁ ପ୍ରଥମ ଶ୍ରେଣୀର ପିଲା ସବୁ ଶିକ୍ଷାଦାନ କରୁଛୁ। ଆମେ ଦୁଇ ଜଣ ଶିକ୍ଷକ ଥିବାରୁ, ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ଆମକୁ ଶିକ୍ଷାଦାନ କରିବାରେ ବହୁତ ଅସୁବିଧା ହେଉଛି। ଆଉ ଯଦି ଆମର ଶ୍ରେଣୀଗୃହ ପାଇଁ କିଛି ସରକାରଙ୍କ ତରଫରୁ କିଛି କରାଯାଇପାରେ ସୁବିଧା, ଆମେ ତାହେଲେ ଉପକୃତ ହେବୁ।
ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ିବା ଚିନ୍ତାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ବଡ଼ଲିଟିପଲ୍ଲୀ ଗ୍ରାମ, ଆମର ସ୍କୁଲ ବହୁତ 30 ବର୍ଷ ଉପରେ ହେଲାଣି, ଭାଙ୍ଗି ଯାଇକି ରହିଯାଇଛି। ସେ ଉଇକ୍ ଯାକ ଖାଇଦେଲା ଭଳିଆ କରି ତିବା ଖାଇଦେଇଛି, ରାଡ଼ ଯାକ ସବୁ ମାଟି ମଶା ନେଇକି ପଡ଼ିଯାଇଛି। ଆଉ ଦୁଇଟା ମାଷ୍ଟର ଅଛନ୍ତି, ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି। ଆମର ସ୍କୁଲ ଚାଉଳ ଗାଉଳ ରଖିବା ପାଇଁ ଅସୁବିଧା। 30ଟା କି 25ଟା ପିଲା ଅଛନ୍ତି, ପଢ଼ିବା ପାଇଁ ବି ମଧ୍ୟ ଅସୁବିଧା ହେଉଛି। ରାସ୍ତା ନାହିଁ, ଘାଟ ନାହିଁ, କୁଆଡ଼େ ପଠେଇଲେ ସ୍କୁଲ ବି ମିଳୁନାହିଁ। ତା ବଦଳରେ ଆମ ଗାଁରେ ବହୁତ ଅସୁବିଧା ଅଛି। ସରପଞ୍ଚ ଯାଇକରି ଆମ ଗାଁ ବାଲା ବି କହିଲୁଣି, ସରପଞ୍ଚ କିଛି କରିନାହିଁ, ନେତା ବି କରିନାହିଁ କି ମନ୍ତ୍ରୀ ବି କରିନାହିଁ। ମନ୍ତ୍ରୀ ଆସିଲା, ଦେଖିଲା, ପଳେଇଲା। କରିବା ବୋଇଲେ କିଛି ସହଯୋଗ ଦେଲା ନାହିଁ। ଆମ ଗାଁରେ ସେମିତି ରାସ୍ତାରେ ପଡ଼ିଛୁ। ସେ ଗାତରେ ପଡ଼ିଲା ପରେ ଡଙ୍ଗର ତୋଳୁଛି, ଡଙ୍ଗରିଆ ଭଳିଆ ରହିଯାଇଛୁ ଆମେ। କହିଲେ ମଧ୍ୟ ଆମ ପଞ୍ଚାୟତ ଲୋକ ସରପଞ୍ଚ ଶୁଣୁନାହିଁ କି ୱାର୍ଡ଼ ମେମ୍ବର ଶୁଣୁନାହିଁ କି ସମିତି ଶୁଣୁନାହିଁ, କିଏ ଶୁଣୁନାହାନ୍ତି କି ବ୍ଲକରେ ବିଡ଼ିଓ ଆସିକରି ଦେଖିକି ପଳେଇ ଯାଉଛନ୍ତି। ମାଷ୍ଟର କ'ଣ କରିବ? ଗାଁ ବାଲା ଆମେ କହିଲେ ମାଷ୍ଟର କ'ଣ କରିବ, ମୋର ହାତରେ କିଛି ଅଛି ବୋଲି କହୁଛି। ପିଲାମାନଙ୍କୁ ପଠାଇ ମୋତେ ଡର ଲାଗୁଛି। ଆମ ପିଲାମାନେ ସ୍କୁଲ ପଢ଼ି ପଢ଼ା ଯିବ, କିଏ ଯାଇକରି ସେ ସ୍କୁଲ ବସିବା ପାଇଁ ମୋର ଡର ଲାଗୁଛି। ସେ କାନ୍ଥ ଯାକ ସବୁ ଫାଟାରୁ ଯାଇକରି ଭାଙ୍ଗିଗଲାଣି, ଆଉ କିଛି ନାହିଁ। ଖାଲି ଦେଖିବାର ଅଛି ବୋଲେ ଆପଣମାନେ ଦୟାକରି ପଞ୍ଚାୟତ ଲୋକ ନା ବିଡ଼ିଓ ଆସିକି ଦେଖନ୍ତୁ, ତାପରେ ଆମ ଗାଁରେ ସ୍କୁଲ ଗୋଟେ ଦିଅନ୍ତୁ, ତାହେଲେ ଆମ ଗାଁରେ ଉପକୃତ ହେବୁ।
ତା ସହିତ ଯୁଗ ଯୁଗ ଚାଲିଗଲା, କିନ୍ତୁ ଆମ ଗାଁକୁ ଖଣ୍ଡେ ଭଲ ରାସ୍ତା ନିର୍ମାଣ ହୋଇପାରେ ନାହିଁ କି ଜ୍ୱର କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ଲାଗି ବେଳେବେଳେ ଅସୁବିଧା ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟ ନେଇ ଗ୍ରାମବାସୀମାନେ ସରପଞ୍ଚରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଡ଼ିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଭୋଟ ସମୟରେ ନେତା କୁଜିନେତା ଆସି ବଡ଼ ବଡ଼ କଥା କହି ଉଡ଼ାଜାହାଜରେ ଉଡ଼େଇ ଦେଇ ଭୋଟ ନେଇ ଚାଲିଯାଆନ୍ତି। ନୂତନ ଶ୍ରେଣୀଗୃହ ନିର୍ମାଣ, ଗାଁକୁ ଯିବା ପାଇଁ ଖଣ୍ଡେ ଭଲ ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବହୁତ ଅସୁବିଧା ରହୁଛି ଆଜ୍ଞା। ତାପରେ ସ୍କୁଲ ତ ବହୁତ ବିଭିନ୍ନ ପ୍ରକାର ରାଡୁ ବି ବାହାରି ପଡ଼ିଲା, ଇଏ ବି ହେଇଯାଉଛି ଆଜ୍ଞା। ତାପରେ ଚାଉଳ ରଖିବା ଜାଗା ବି ବହୁତ ଅସୁବିଧା ରହୁଛି। ପିଲାମାନେ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଯେତେବେଳେ ପଡ଼ିଯିବ ବୋଲି ଆମେ ଡରି କରି ନ ପଠାଉନାହାନ୍ତି ସ୍କୁଲକୁ।
ଯଦି ଆଗାମୀ ଦିନରେ ଆସିଥିବା ନୂତନ ସରକାର ଆମ ଗୁହାରି ନ ଶୁଣନ୍ତି, ତେବେ ବିଦ୍ୟାଳୟକୁ ତାଲା ପକାଇ ରାଜରାସ୍ତାକୁ ଆସିବୁ ବୋଲି ଗ୍ରାମବାସୀମାନେ କଡ଼ା ଚେତାବନୀ ଦେଇଛନ୍ତି।